ମୁଁ ରଥଯାତ୍ରା ସମୟରେ ଯେବେ ଆସିଥିଲି, ମୋ ଗୋଡ଼ ଫ୍ରାକ୍ଚର ଥିବା କାରଣରୁ ସେ ସମୟରେ ଯେବେ ସବୁ ଅନ୍ୟ ମନ୍ତ୍ରୀମାନେ ଗୁରୁଜୀଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ, ମୁଁ ଆସିପାରିନଥିଲି। ଏବଂ ଆଜି ଯେହେତୁ ଯେଉଁ ଗୋଶାଲାକୁ ଇଲେକ୍ଟ୍ରିଫିକେସନ୍ କରାଯାଇଛି, ଗୋବର୍ଦ୍ଧନ ମଠର ଯେଉଁ ଗୋଶାଲା ଅଛି ପଞ୍ଚବଟୀ, ସେ ପଞ୍ଚବଟୀକୁ ତା ଲାଇଟ୍ର ଏନର୍ଜିର ଉଦ୍ଘାଟନ କରିବା ପାଇଁ ଆସିଥିଲି। ତ ସେଇଠୁ ମୁଁ ଅନୁରୋଧ କରିଥିଲି ମାତୃଭାଇକୁ କି ସେ କାର୍ଯ୍ୟ ସାରିଲା ପରେ ଗୁରୁଜୀଙ୍କ ଟିକେ ଦର୍ଶନ କରିକରି ତାଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ସେଇ ହିସାବରେ ସେଠୁ ସେ କାର୍ଯ୍ୟକ୍ରମ ସାରିକରି ଆଜି ଯେହେତୁ ଏବେ ଗୋଡ଼ ଆଗ ଅପେକ୍ଷା ଭଲ ହେଇଯାଇଛି, ମୁଁ ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି।
ମଠର ଯେହେତୁ ଅନେକ ଜମିଜମା ସମସ୍ୟା ରହିଛି, ତାର କେମିତି ସମାଧାନ କରାଯାଇପାରିବ?
ଆଜି ସେ ବାବଦରେ ମାତୃଭାଇ ଆଉ ଅନ୍ୟ ମଠର ମଠାଧୀଶ ମାନେ ସେ କଥାଟା ମୋ ଦୃଷ୍ଟିକୁ, ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଛନ୍। ଆଗାମୀ ଦିନରେ ତାର ତାଲିକା ସବୁ ନେଇକରି, ତାକୁ ନେଇକରି ଯାହା କରିବା ଦରକାର, ଆମେ ତାକୁ ରିଜଲ୍ଭ କରିବା ପାଇଁ, ସର୍ଟ ଆଉଟ୍ କରିବା ପାଇଁ ପଦକ୍ଷେପ ନେବୁ।
ସାର୍, ପୁରୀକି କେମିତି ଫୋକସରେ ରଖିଛନ୍ତି ସରକାର?
ପୁରୀକୁ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୋକସ୍ରେ ପୁରୀ ସଦାବେଳେ ରହିବ। ଖାଲି ଆଜି ନାହିଁ, କାଲି ବି, ପରଦିନ ବି, ଆମେ ରହୁ ନ ରହୁ, ପୁରୀ ଫୋକସ୍ରେ ସଦାବେଳେ ରହିବ। ଏବଂ ପୁରୀକୁ ମହାପ୍ରଭୁ ଜଗନ୍ନାଥକୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଫୋକସ୍ରେ ଥିବେ, ତେବେ ପର୍ଯ୍ୟନ୍ତ ପୁରୀ ସବୁବେଳେ ବିଶ୍ୱର ଫୋକସ୍ରେ ରହିବ।